ବୁଧବାର ଦିନ ବହୁଜନ କ୍ରାନ୍ତି ମୋର୍ଚ୍ଚା ପକ୍ଷରୁ ଇଭିଏମ୍ ମେସିନ୍ ମାଧ୍ୟମରେ ମତଦାନ ପାଇଁ କୋର୍ଟ ଦ୍ୱାରା ହୋଇଥିବା ନିର୍ଦ୍ଦେଶକୁ ବିରୋଧ କରି ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବାଲେଶ୍ୱର ଜିଲ୍ଲାପାଳଙ୍କ ଜରିଆରେ ଏକ ଅଭିଯୋଗ ପତ୍ର ପ୍ରଦାନ କରାଯାଇଛି। ଇଭିଏମ୍ ମେସିନ୍ ମାଧ୍ୟମରେ ମତଦାନକୁ ନେଇ ପୂର୍ବରୁ ବହୁ ଅଭିଯୋଗ ଉଠିବା ପରେ 2019 ନିର୍ବାଚନରେ ଇଭିଏମ୍ ସହିତ ଭିଭିପାଟ୍ ମେସିନ୍ ବ୍ୟବହାର ପାଇଁ ବ୍ୟବସ୍ଥା କରାଯାଇଥିଲା। ତେବେ ଗଣତିରେ ତ୍ରୁଟି ପରିଲକ୍ଷିତ ହେଲେ ସେଥିପାଇଁ କିଛି ନିୟମ ରଖାଯାଇଛି। ମାତ୍ର ଏହି ନିୟମକୁ ବହୁଜନ କ୍ରାନ୍ତି ମୋର୍ଚ୍ଚା ପକ୍ଷରୁ ବିରୋଧ କରାଯିବା ସହିତ ଦଳିତ ଲୋକମାନଙ୍କର ଉପଯୁକ୍ତ ସୁରକ୍ଷା ଦାବି କରାଯାଇଛି। ଅନ୍ୟପକ୍ଷରେ ବାଲେଶ୍ୱର ମ୍ୟୁନିସିପାଲିଟି ଅଧୀନରେ କାର୍ଯ୍ୟ କରୁଥିବା ସମସ୍ତ ସଫେଇ କର୍ମଚାରୀମାନଙ୍କ ଦରମା ବୃଦ୍ଧି ପାଇଁ ମଧ୍ୟ ମୋର୍ଚ୍ଚା ପକ୍ଷରୁ ଅଭିଯୋଗ ଫର୍ଦ୍ଦରେ ଉଲ୍ଲେଖ କରାଯାଇ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିବା ଜଣାପଡ଼ିଛି।
ଆଜି ନିର୍ବାଚନରେ ଭାଗ ନେଇ ଆମେ ଆମର ସରକାର ଗଢିଛୁ। ଆଜି ଆପଣମାନଙ୍କୁ ଚେତେଇ ଦେବାକୁ ଚାହୁଁ, ଆଜି ଆମେ 85 ଭାଗ ଲୋକ ଏ ଭାରତ ବର୍ଷରେ ନିଷ୍ପେଷିତ, ଦଳିତ ହେଇକି ରହିଛୁ। ମୁଁ ଦେଖୁଛି ମୋ ସାମ୍ନାରେ ଉପସ୍ଥିତ ଥିବା ରିକ୍ସାବାଲା ଭାଇମାନେ, ଅଟୋବାଲା ଭାଇମାନେ ସମସ୍ତେ ଦଳିତ, ସମସ୍ତେ ନିଷ୍ପେଷିତ, ନିର୍ଯାତିତ। କିନ୍ତୁ ସେମାନଙ୍କର ହକ୍ କଣ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଆମେ ଜଣେଇ ପାରିନାହୁଁ, ସିଏ ଜାଣିପାରିନାହାନ୍ତି। ଆମମାନଙ୍କୁ ଏ ମନୁବାଦୀ ଚିନ୍ତାଧାରା ଶିଖେଇଛି, ତୁମର କାନ୍ଧ, ତୁମର ମଥା ଏଇଥିପାଇଁ ହେଇଛି, ତୁମର ମଥା ହେଇଛି ବୋଝ ଉଠେଇବ, ତୁମର କାନ୍ଧ ହେଇଛି ଭାର ଉଠେଇବ, ତମ ଉପରେ ତୁମର ଉପରବାଲା କେହି ଖୁସି ନାହାନ୍ତି। ଆମେମାନେ ସମସ୍ତେ ଜାଣି ରଖିବା ଉଚିତ, ଉପରବାଲା ବୋଲି କେହି ନାହିଁ। ଉପରବାଲା ହଉଛି ଏଇ ମଥା, ଏଇ ମସ୍ତିଷ୍କ। ଯୋଉଦିନ ଏ ଜଣେ ରିକ୍ସାବାଲା ଚିନ୍ତା କରିବ, ମୁଁ କାହିଁକି ଆଜି ରିକ୍ସା ଚଲାଉଛି, ମୁଁ କାହିଁକି ବଡ ଲୋକ ହେଇପାରିବି ନାହିଁ, ମୁଁ କାହିଁକି ଧନୀ ହେଇପାରିବିନି, ଦୁନିଆର କୌଣସି ଶକ୍ତି ନାହିଁ ତାକୁ ଅଟକେଇ ରଖିବ। ଆପଣମାନେ ଜାଣି ରଖିଥିବା ଉଚିତ, ଭୀମରାଓ ଆମ୍ବେଦକର ଯେତେବେଳେ ଚିନ୍ତା କଲେ ଏ ଭାରତ ବର୍ଷରେ ଜନସାଧାରଣ ତାଙ୍କର ନିର୍ବାଚିତ ପ୍ରତିନିଧି ଗଠନ କରିବେ, ସେତେବେଳେ ବହୁ ମନୁବାଦୀ ସଂଗଠନ ମାନେ ତାକୁ ବିରୋଧ କରିଥିଲେ ଏବଂ କହିଥିଲେ ରାଜାର ପୁଅ ରାଣୀ ହବ। ଏଇ କଥା ମୋ ସାନ ଭାଇ ଟିକେ ପୂର୍ବରୁ ଆପଣଙ୍କୁ ଚେତେଇ ଦେଇ ଯାଇଛି। କିନ୍ତୁ ସେଇଦିନ ଆମ୍ବେଦକର କହିଲେ, ନା ନା, ମୁଁ ଆଜି ଗୋଟେ କାମ କରିବି, ମୋ ଦଳିତ ଭାଇମାନେ ତମେ ମାନେ ସଚେତନ ହେଇକି ରୁହ, ମୁଁ ତମ ପାଇଁ କଣ କରିବି ନା ଏ ରାଣୀଙ୍କ ପେଟକୁ ସବୁଦିନ ପାଇଁ ଅପରେସନ କରିଦେବି, ତା ପେଟରୁ ଆଉ ଛୁଆ ଜନ୍ମ ହେବେ ନାହିଁ କି ଏ ଦେଶର ରାଜା ହେବେ ନାହିଁ। ଏ ବ୍ୟାଲେଟ ବକ୍ସରୁ ଯେ ଛୁଆ ଜନ୍ମ ହବ ସିଏ ରାଜା ହବ, ସିଏ ଦେଶ ଚଳେଇବ, ସିଏ ଆମର ଭାଇ ହେଇଥିବ। କିନ୍ତୁ ଆଜି କୁଚକ୍ରୀ ମାନେ ତାକୁ କୁଚକ୍ର କରି ଇଭିଏମ ମେସିନ ଆଣିଛନ୍ତି, ଯୋଉ ମେସିନରେ ଗଡ଼ବଡ଼ ସାରା ପୃଥିବୀ କହୁଛି। ଆସନ୍ତୁ ତାକୁ ସମସ୍ତେ ମିଶି ଆମେ ବିରୋଧ କରିବା ଏବଂ ଆମ୍ବେଦକରଙ୍କର ଚିନ୍ତାଧାରା ଏବଂ ଆମ୍ବେଦକର ଯାହା ଚାହୁଁଥିଲେ ତାଙ୍କ ସ୍ୱପ୍ନକୁ ପୂରଣ କରିବା ଦିଗରେ ଆମେ ସମସ୍ତେ ଏକତ୍ରିତ ହେବା ଏବଂ କହିବା ଜୟ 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 ଭୀମ।